ପ୍ରେମ ଫୁଟେଇ ଦେ ପ୍ରେମର ଗୁଡ଼ି, ପ୍ରେମର ଗୁଡ଼ି।
ଜଣେ କାନ୍ଦିବ, ସହିପାରିଲେନି ଭଗବାନ, ଡାଇରେକ୍ଟ ସେ ପାଣିରୁ ବାହାରିଲେ। କଣ ହେଇଛି ବାବା? ଏଇ ନନସେନ୍ସ ବେ, ମୁଁ ଡାକୁଛି। ଇଏ କହିଲା, କିଏ କହିଲା ତମେ? ବେ, ମୁଁ ଭଗବାନ ବେ। କହିଲା, ପ୍ରଭୁ ନମସ୍କାର, ମୁଁ ତମକୁ ଫଟୋରେ ଦେଖିଥିଲି, କଞ୍ଚା ଦେଖି ନାହିଁ। ଆଚ୍ଛା, ଭଗବାନ କହିଲେ, କଣ ହେଇଛି? ନା ପ୍ରଭୁ, ମୋ କୁରାଢ଼ିଟା ପାଣି ଭିତରେ ପଡ଼ିଗଲା। ଭଗବାନ କହିଲେ, ର, ଇଏ ଗୋଟେ କଥା, ମେରା ବାଏଁ ହାତ କା ଖେଲ କହି ବୁଡ଼ିଗଲେ। ପୁରା ସୁନାର କୁରାଢ଼ି ଗୋଟେ ମାନେ ଖୋଲିଲେ, ପୁରା ତା ବେଣ୍ଟ ସୁନା, ଅଗଟା ବି ସୁନା। ଭଗବାନ କହିଲେ, ଏଇଟା ତୋର। ଇଏ ଦେଖିଲା ଏମିତି, କହିଲା, ନା ମ, ଏଇଟା ହଳଦିଆ କଲର, ଏଟା ମୋର ନୁହଁ। ଭଗବାନ କହିଲେ, ସୁନାଟାକୁ କହୁଛୁ ହଳଦିଆ? କହିଲେ, ର ର, ମୁଁ ଆଣୁଛି କହି ବୁଡ଼ିଗଲେ। ପୁରା ଗୋଟେ ହୀରାର ଖୋଲିଲେ, ହୀରା ପୁରା। କହିଲେ, ଏଇଟା ତୋର। ଇଏ କହିଲା, ଭଗବାନ, ତମେ ଭଗବାନ କହୁଛ, ତମେ ସତରେ ଭଗବାନଟି ନା ବାଥରୁମରେ ପଡ଼ିକି ତମ ମୁଣ୍ଡ ମାଡ଼ ହେଇଛି? ଏଇଟା କାଚଟା। ଭଗବାନ କହିଲେ, ହୀରାକୁ ଇଏ ସୁନାକୁ କହିଲା ହଳଦିଆ, ହୀରାକୁ କହୁଛି କାଚ, ଏବେ ତ କୁରାଢ଼ି କେମିତିକା? ଇଏ କହିଲା, ମୋର ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଏମିତି ଲୁହା। ଭଗବାନ କହିଲେ, ର, ମୁଁ ଆଣୁଛି କହି ବୁଡ଼ିଗଲେ। ତା କୁରାଢ଼ିଟା ଖୋଲିଲେ, କହିଲେ, ଏଇଟା ତୋର। ଇଏ କହିଲା, ହଁ ପ୍ରଭୁ, ଏଇଟା। ଆଚ୍ଛା ଭଗବାନ, ମତେ ଖାଲି ଗୋଟେ କଥା କହିଲ, ମୁଁ 45 ମିନିଟ୍ ଘାଣ୍ଟିଲି, ପାଇଲି ନାହିଁ, ତମେ କଣ ଟୁବୁ ଟୁବୁ ବୁଡୁଛ, ଗୋଟେ ଗୋଟେ ଧରିକି ପଳେଇ ଯାଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ମୁଁ କେମିତି କୁରାଢ଼ି ପାଉଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକାଲି ଦୁନିଆରେ ଯେତେବେଳେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍କପଟ ମଣିଷ ଦେଖିଲି, ଯିଏ ସୁନାକୁ ଚିହ୍ନି ପାରୁନି, ହୀରାକୁ ଚିହ୍ନି ପାରୁନି। ଖୁସି ହେଇଗଲି ତୋ ଉପରେ, ତିନିଟା ଯାକ ନେଇଯା, ସୁନା କୁରାଢ଼ି ବି ତୋର, ହୀରା ବି ତୋର, ଲୁହା ବି ତୋର। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କଣ ମୂର୍ଖ, ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ କାଠ କାଟିବା ନେଇକି ଯାଉଛି, କୁରାଢ଼ି ଧରିକି ଏମିତି ଘରୁ ବାହାରିକି ଯାଉଛି, ଦୁଆର ମୁହଁ ପାଖରେ ହଠାତ୍ ତା ସ୍ତ୍ରୀ କହିଲା, ଟିକେ ଶୁଣିବ। ଆକ୍ଚୁଆଲି ଯୋଉମାନେ ବାହା ସାହା ହେଇଛନ୍ତି, ଭଲ କି ମାର୍କ କରିବେ, ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେ ନାହିଁ। କୁଆଡ଼େ ଗୋଟେ ନାକର ନିଶ୍ୱାସ ଦେଖିକି ଠାକୁରକୁ ଜୁହାର ହେଇକି ଯିବ, ଦୁଆର ମୁହଁରେ ଶୁଣିବ, କଣ ହେଲା? ପିଆଜ ନାହିଁ, କ୍ଷୀର ସରିଯାଇଛି, ଏ ଛୁଆ ଆଜି ସ୍କୁଲରୁ ଆସିବ, ତମେ ଆସିଲା ବେଳେ ଏଇ କଥା ଗୁଡ଼ା ଆଗରୁ କହିପାରନି। ତ ଇଏ ଯେତେବେଳେ ବାହାରୁଛି, ସ୍ତ୍ରୀ କହିଲା, ଶୁଣିବ। ଇଏ କହିଲା, କଣ ହେଲା? ନା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ ଘରେ ଅଛି, ଚାଲୁନ ମୁଁ ଯିବି ତମ ସାଙ୍ଗରେ କାଠ କାଟିବା ନେଇକି ଜଙ୍ଗଲ ଟିକେ ବୁଲି ଆସିବି। ସ୍ୱାମୀ ବୁଝିଗଲା କାଠ ବୋହିବା ନେଇକି ମାଲ ମିଳିଗଲା। ଆଉ ପଳେଇଲା। ଯୋଉ ଗଛଟାରେ ତା କୁରାଢ଼ି ଖସିଥିଲା, ସେଇଟା ଜାମୁକୋଳି ଗଛଟା। ସ୍ୱାମୀ ଯେତେବେଳେ କାଠ କାଟିବା ଆରମ୍ଭ କଲା, ସ୍ତ୍ରୀ କହିଲେ, ହେ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକାଅ, ମୁଁ ଖାଏ। ସ୍ୱାମୀ ଏମିତି ହଲେଇ ଦେଲା, ଟୁକଟା ଟୁକଟା ପଡ଼ିଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବି ଯା। ସ୍ୱାମୀ କହିଲା, କଣ କରିବା? ତୁ ଗୋଟେ କାମ କର, କଣ ତ କାନି ଦେଖା, ତ କାନି ଦେଖା, ମୁଁ ଉପରୁ ପକଉଛି। ସ୍ୱାମୀ ଦେଖା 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 ଦେଖା, ଟୁକଟା ପଡୁତା, ତା ସ୍ତ୍ରୀଟି ଇନବାଲାନ୍ସ ହେଇକି ସେଇ ଗଡ଼ିଆ ଭିତରେ ଗଳିଗଲା। ଇଏ ଉପରୁ ଦେଖିଲା ସ୍ତ୍ରୀ ନାହିଁ, ହରା ଓହ୍ଲେଇ ଆସିଲା, ଦେଖିଲା ନାହିଁ, କାନ୍ଦିଲା ଆଉ କହିଲା, ଭଗବାନ, ସେଦିନ ମତେ ବାହାରିବା ମାତ୍ରେ ତମେ ନନସେନ୍ସ କହିଥିଲ, ମୁଁ କହୁଛି ତମକୁ ସେନ୍ସଲେସ୍, ୟୁଜଲେସ୍, ସେନ୍ସଲେସ୍ ସେଲ୍ସମ୍ୟାନ୍। ହଇଓ, 100 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଢ଼ି ନେଇ ଆସିଥାନ୍ତି ମୁଁ, ବର୍ତ୍ତମାନ ସ୍ତ୍ରୀଟା କୁଆଡ଼େ ପଳେଇଲା, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖା ହଉନି। ଇଏ ଭଗବାନ। ଭଗବାନ ଠୁଙ୍କି ବାହାରିଲେ, କହିଲେ, ଏଇ, ତୁ ଖାଲି ପୁରୁଣା ଚିହ୍ନା ପରିଚୟ ବୋଲି ପଳେଇଲି, ପୁଣି କଣ ହେଲା ବେ? ନା ପ୍ରଭୁ, ମୋ ସ୍ତ୍ରୀ। ରହ, ସେଦିନ ସୁନା କୁରାଢ଼ି ହୀରା କୁରାଢ଼ି ଦେଇଥିଲି, କଣ ମୋ ଉପରେ ଡାଉଟ୍? ଆଣୁଛି କହିକି ରଖି ଗଲେ। କହିଲେ ଥା କହିକି ପାଣି ଭିତରେ ବୁଡ଼ିଗଲେ। ଆମର ଅର୍ଚିତା ଭଳିଆ ଗୋଟେ ସୁନ୍ଦରୀଟାକୁ ଖୋଲି ଆଣିଲେ। ଆଉ କହିଲେ, ଏଇଟା ତୋର, ଦେଖିଲୁ? ଇଏ ଦେଖିଲା ଏମିତି, କହିଲା, ହଁ। ଭଗବାନ କହିଲେ, ହେରେ ଅଭଦ୍ର, ସେଦିନ ସୁନା କୁରାଢ଼ି ଦେଲି ମନା କଲୁ, ହୀରା କୁରାଢ଼ି ଦେଲି ମନା କଲୁ, ଆଲି ଗୋଟେ ସୁନ୍ଦରିଆ ଝିଅଟେ ଖୋଲିଦେଲି କହୁଛୁ ଏଇଟା ମୋ ସ୍ତ୍ରୀ, ଅଭଦ୍ର। ଇଏ କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ନା କଣ ପ୍ରୋବ୍ଲେମ? ନା ମୁଁ ତମକୁ ହାଡ଼େ ହାଡ଼େ ଚିହ୍ନିଛି। ମୁଁ ବର୍ତ୍ତମାନ ଆକୁ ମନା କରିବି, ଆକୁ ରଖିଦେଇ ବୁଲିବ, ତାପରେ ଶୀତଲ କବି ଭଳିଆ ଗୋଟେ ସୁନ୍ଦରୀଟାକୁ ଖୋଲିବ, ତାପରେ ତାକୁ ମନା କରିବି, ତାପରେ ସନି ଲିଓନି ଖୋଲିବ। ମୁଁ କହିବି ନା ପ୍ରଭୁ, ତାପରେ କହିବ ମୁଁ କେହି ମୋ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା ମୋର। ଭଗବାନ କହିବେ, ହେ ସୁନ୍ଦରୀ ଝିଅ ଦେଖିକି ମନା କଲୁ, ତୁ କେଡ଼େ ବଢିଆ ବେ, ଚାରିଟା ଯାକ ଦେଇଦେଲି ନେଇଯା, ସମ୍ଭାଳିବ କିଏ? ତମ ବାପ? ଖାଲି ଚାଉଳ ସରକାର ଟଙ୍କା କରିଦଉଛନ୍ତି, ଡାଲି କେତେ ହେଲାଣି ଜାଣିଛ? ଚାରିଟା ମାଇକ ମୁଁ ସମ୍ଭାଳି ପାରିବି ନାହିଁ। ମାନେ ଭଗବାନଙ୍କୁ ଟ୍ୟୁସନ କରୁଛନ୍ତି ଏବେକାର ଲୋକ। ସେ ପରିସ୍ଥିତି ଭିତରେ ଆମେ ମାନେ ଅଛେ। ଅଜବ ଅଜବ ଘଟଣା ଆଜ୍ଞା। ଏବେ ଟୁଲୁ ବାବୁ ମତେ କହିଲେ, ଏଇ ଓଭରବ୍ରିଜ ତଳ ଦେଇକି ପଳେଇ ଆସ, ସେଇଠି ପୋଲିସ ବାବୁ ମାନେ ଅଛନ୍ତି, ତାଙ୍କୁ କହିବ ମୁଁ ପପୁ ପମ୍ପମ୍, ସେମାନେ ତମକୁ ଚିହ୍ନିନାହାନ୍ତି, ତାପରେ ତମକୁ ଛାଡ଼ିଦେବେ, ଛାଡ଼ିଦେଇକି ଏଇଠୁ ଓହ୍ଲେଇକି ପଳେଇ ଆସିବ। ମତେ କହୁଛନ୍ତି ଏଇଠିକା ଘଟଣା, ଏଇଠି ଜଷ୍ଟ ଏଣ୍ଟ୍ରି କରୁଛି। ସ୍ୱାମୀ ସ୍ତ୍ରୀ ଦି ଜଣ, ତାଙ୍କ ଝିଅଟେ 16-17 ବର୍ଷର ହବ, ପୁଅଟା 22 ବର୍ଷର ଖଣ୍ଡେ, ଏଇପଟେ ଆସୁଥିଲେ। ଲୋକାଲ ରାମଚନ୍ଦ୍ରପୁର ପିଲା ମତେ ଡାଉଟ୍, ଗୋଟେ ଟୋକାଟେ ଏମିତି ବହୁତ ବ୍ୟସ୍ତ ହେଇକି ଗଲା, ସେ ବାପ ଦିହରେ ଏମିତି ପିଟି ହେଇଗଲା। ବାପ କହିଲା, ଏଇ ସ୍ତ୍ରୀକି ନେଇକି ଆସିଛି, ଝିଅ ପୁଅକୁ ତାକୁ ଗୋଟେ ଅସମ୍ମାନ କରୁ, ହେଇ ଦେଖାଉନି କି ରେ, କୁଟି ହେଇଯାଉଛୁ। ଇଏ ଟୋକା ରାମଚନ୍ଦ୍ରପୁର ଟୋକା କହିଲା, କଣ ହେଲା? କୁଟି ହେଲି। ଏ ବସ ଧରିକି ଆସୁନ ତମେ ଏକୁଟିଆ, 4 ଫୁଟ ସାଇଡରେ ଦିଟା ଲୋକ ବାଉନ୍ସର, ତମକୁ କେହି ବାଜିବେନି। ବାପ କହିଲା, ଏଠି ଅଭଦ୍ର ଭଳିଆ କଣ କରେ, ପିଟି ହେଇଗଲୁ, ତତେ କହିଲା କଣ ଧମକଉଛୁ? ସେ ଟୋକା କଣ କରିବୁ କହିବୁ ଠୋକି ଲଗେଇଦେଲା ବାପୁକୁ। ଆଉ ବାପ କହିଲା, କଣ ହେଲା? ମୋ ଦେହରେ କୁଟି ହବୁ, ମୁଁ କହିବି ତୁ ମତେ ପିଟିବୁ। ମୋ ସ୍ତ୍ରୀକି ପିଟିବୁ, ସ୍ତ୍ରୀ କି ଚଟକଣ୍ଟ ଲଗା, ମୁଁ ଜାଣିବି କାଢୁଆଟା ତୁ। ଆଉ ସେ କହିଲା, କାହିଁ ତମ ସ୍ତ୍ରୀ? କହିଲା, ଏଇଟା। ଠୋ କିଲ କହିଲା। ସ୍ତ୍ରୀ କହିଲା, ଇଏ ମତେ କଣ ସେ ମାରିଲା? କହିଲା, ଏ ମୋର ବୟସ ବର୍ତ୍ତମାନ 55 ପ୍ଲସ୍, ମୋ ସ୍ତ୍ରୀର 51, ସେଇଥିପାଇଁ ତୁ ପିଟିକି ପଳେଇଲୁ। ମୋ ଝିଅକୁ ପିଟିବୁ, 16 ବର୍ଷ ଝିଅ, ତା ଦେହରେ ଟିପ ଦବୁ, ମୁଁ କହିବି ରାମଚନ୍ଦ୍ରପୁର ଷଣ୍ଢ ତୁ। ସିଏ କହିଲା, ଇଏ ଝିଅ ଠୋ କିଲ କହିଲା। ଝିଅ କହିଲା, ବାପା, ସିଏ କଣ ମତେ ମାରିଛି। ଆମେ ବୁଢା ବୁଢୀ, ଇଏ ଝିଅଟା ବୋଲି ପାରେଇ ଗଲୁ। 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି, ତାକୁ ଟିପ ଦବୁ, ରାମଚନ୍ଦ୍ରପୁର ଷଣ୍ଢ ନୁହଁ, ମୁଁ ତ ତତେ ଯାଜପୁର ଷଣ୍ଢ କହିବି। ଆଉ ଇଏ ଗଲା, ସେ କହିଲା, ଇଏ ତ ମୋ ପୁଅ। ଠୋ ଠା ଠୋ ଠା ଚାରିଟା ଖଣ୍ଡେ ପିଟିଲା। ସେ କହିଲା, ବାପା, ସିଏ କଣ ପିଟୁଛି? ଷଣ୍ଢ, ଯାଜପୁର ଷଣ୍ଢ, ମୁଁ ତତେ କହିବି, ଯା। ସେ ଟୋକା ପୁଣି ଏମିତି ଗଲା, ପଳେଇଲା। ଆଉ ତା ସ୍ତ୍ରୀ କହିଲା, ଇଏ କଣ? ଯଦି ଗୋଟେ ଭୁଲଭାଲ ହେଇଗଲା, ସେ ତକୁ ଚଟକଣ୍ଟେ ମାରିଦେଲା, ପଳେଇଥାନ୍ତେ। ମୋ ତା ସମସ୍ତଙ୍କୁ କଣ ମାଡ଼ୁକା କରିବା ତମେ, ମତେ, ପୁଅକୁ, ଝିଅକୁ। ତାପରେ ବାପା ସିଏ କହିଲା, ଶୁଣ, ମୁଁ ଯଦି ଏକୁଟିଆ ଖାଇକି ଯାଇଥାନ୍ତି, ଘରେ ପହଞ୍ଚି ପହଞ୍ଚି ଝିଅ କହିବ, ସେଇଠି ମୋର କେତେ ସାଙ୍ଗ ଥିଲେ ଜାଣିଛ, ତମେ ପଦାରେ ଯାଇ ଟୋକାଙ୍କ ପାଖରୁ ମାଡ଼ ଖାଉଛ, ଫର୍ଦର ଟାଇମ୍ ମୁଁ ତମ ସାଙ୍ଗରେ ଯିବିନି। ଛି। ସ୍ତ୍ରୀ କହିବ, ଛି, ତମକୁ ବାହା ଲାଇଫ ବର୍ବାଦ। ପୁରା ପର ଲୋକ ତମକୁ ମାଡ଼ ଖାଉଛନ୍ତି, ଛି, ମାଡ଼ ଖାଉଛ ତମେ। ପୁଅ କହିଥାନ୍ତା, ମତେ ଖାଲି ଟିପ ଦେଇଥାନ୍ତା, ମୁଁ ଦେଖେଇ ଦେଇଥାନ୍ତି 32 ଦାନ୍ତ ସବୁ ଖାଇଗଲ, ଆଉ କେହି କହିବ। ମାନେ କୋଉ କୋଉ ପରିସ୍ଥିତି ଭିତରେ ଆମେ ଗତି କରୁଛେ ଭାବୁ, ଭାରି ଟେନସନ୍ ଆଜି। ଆକ୍ଚୁଆଲି ଗୋଟେ ବଢ଼ିଆ କଥା କହିବି, ଶିକ୍ଷଣୀୟ କଥା ଏଇଟା, ଏଇ ଜାଗାରେ ମୋତେ ଲାଗୁଛି କହିବା ଉଚିତ ଯେ ଗୋଟେ ରାକ୍ଷସ ଥିଲା, ତା ନାଁ ରାବଣ, ଜାଣିଥିବେ ସମସ୍ତେ। ଆଧାର କାର୍ଡ ଦେଖେଇବା ଦରକାର ନାହିଁ, ମାନେ ରାବଣଙ୍କ ବାବଦକୁ ଆମେ ଯେତିକି କଥା ଜାଣିଛୁ। ତାକୁ ସିଏ ଯେତେବେଳେ ରାକ୍ଷସ ପାୱାର ପାଇଗଲେ, ସେଟା ଶକ୍ତି ଫକ୍ତି ସବୁ ପାଇଗଲେ, ହଠାତ୍ କହିଲେ, କିଏ ସେ ଭଗବାନ, ତାକୁ ଡାକିଲ, ମୁଁ ଟ୍ୟୁସନ କରିବି। ସାଙ୍ଗେ ସାଙ୍ଗେ ନାରଦ ଗଲେ, ଯାଇ କହିଲେ, ପ୍ରଭୁ, ଗୋଟେ ରାକ୍ଷସ ବାହାରିଛି, ସେ ରାବଣ, ସେ କ'ଣ କହୁଛି ଆପଣଙ୍କୁ ଟ୍ୟୁସନ କରିବ। ଭଗବାନ ଡାଇରେକ୍ଟ ଆସିପାରିବେ ନାହିଁ, ତେଣୁ ଅବତାର ନେବାକୁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ଗୋଟେ ଭଲ ମା ଖୋଜିଲେ, କୌଶଲ୍ୟାଙ୍କ ଗର୍ଭରୁ ରାମ ହେଇକି ଜନ୍ମ ହେଲେ ଏବଂ ରାବଣକୁ ମାରିଲେ। ପୁଣି କିଛି ଦିନ ଯାଇନି ଆଉ ଗୋଟେ ରାକ୍ଷସ ବାହାରିଲା, ତା ନାଁ କଂସ। ସେ କହିଲେ, କିଏ ସେ ଭଗବାନ, ଡାକିଲ। ପୁଣି ନାରଦ ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ ସାଙ୍ଗେ ସାଙ୍ଗେ ଭଲ ମା ଗୋଟେ ଖୋଜିଲେ, ଦେବକୀଙ୍କ ଗର୍ଭରୁ କୃଷ୍ଣ ହେଇକି ଜନ୍ମ ହେଲେ, କଂସକୁ ମାରିଲେ। ରାରେ ରାବଣ, ରାରେ ରାମ, କରେ କୃଷ୍ଣ, କରେ କଂସ। ହଁ ନା ନା? ମୁଁ ଟିକେ ଆଗରୁ କହୁଥିଲି, ରାମଚନ୍ଦ୍ରପୁରରେ ବି ଖୋଜିଲେ 5ଟା ରାବଣ ଏଇଠି ବାହାରିବେ। ଆଙ୍କୁ ମାରିବା ପାଇଁ ଭଗବାନ ଅବତାର ନେଉନାହାନ୍ତି କାହିଁକି? ଆମେ ଭାବୁଛେ ପୁରାଣ ଶାସ୍ତ୍ରରେ ଯୋଉ 10 ଅବତାର ଲେଖା ହେଇଥିଲା ସେଇଠି ବୋଧେ ଚାପ୍ଟର କ୍ଲୋଜ। ନା, ଭଗବାନଙ୍କର 14 ଅବତାର ବର୍ତ୍ତମାନ ଚାଲିଛି। ପ୍ରଥମ ଅବତାରଟା, 10 ଅବତାରଟା ଆପଣ ଜାଣିଛନ୍ତି, ମୀନ, କଚ୍ଛପ, ବରାହ, ବାମନ, କଳି। ତାପରେ 11 ଅବତାରଟା ନାଁ ହେଲା ଏଡ୍ସ, ଯେତିକି ପାପି ଥିଲେ ଅଧା ଖଲାସ ହେଇଗଲେ। ତାପରେ 12 ଅବତାରରେ ଆସିଲା ସ୍ୱାଇନ୍ ଫ୍ଲୁ, ଅଧା ଖଲାସ। 13 ଅବତାରରେ ଆସିଲା କରୋନା, ଅଧା ଖଲାସ। ବର୍ତ୍ତମାନ 14 ଅବତାରଟା ଚାଲିଛି, ସେ ଅବତାରଟା ନାଁ ହେଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। ସେଟା ଯଦି ବୁଝି ନ ପାରୁଥିବେ, ମୁଁ ବୁଝେଇ କହୁଛି। ଏକ୍ସଟ୍ରା ମେରିଟାଲ ଏଫେୟାରଟା କ'ଣ ଆକ୍ଚୁଆଲି? ବାହାଘରର ଯିଏ ଆପଣଙ୍କ ଅଞ୍ଚଳରେ ଗୋଟେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଯେତିକି ଟୋକା ବାହା ହେଇନା ଶୁଣ, ହଁ, ଏଇଟା ଶୁଣ, ବାହା ହବ ନାହିଁ ବୋଧେ ମତେ ଲାଗୁଛି ମୋ କଥା ଶୁଣିଲା ପରେ। ଯେ ଯୋଉଗୁଡ଼ାକ ଦେଖିବେ, शादी का लड्डू जो खाया पछताया, जो नहीं खाया वो भी पछताया। ଯିଏ ଖାଇଛନ୍ତି କହୁଛନ୍ତି ଖାଇବେ, ଆଉ ଖାଇବାନି, ଯିଏ ଖାଇନାହାନ୍ତି କହୁଛନ୍ତି ଖାଇବେ। ଆପଣଙ୍କ ଏରିଆରେ ଯୋଉଗୁଡ଼ାକ ଦେଖିବେ 28 29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ସିଏ ଧାନ ମୂଷା ହାଣ୍ଡି। ହଁ, କ'ଣ ମୁଁ ବାହା ହେଲିନି ନା କ'ଣ? ମୋ ସାଙ୍ଗ ଯୋଉଗୁଡ଼ା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲାର କରିଦେଲା? ଯିଏ ବାହା ହେଇନାହାନ୍ତି, ଯୋଉଗୁଡ଼ା ବାହା ହେଇକି 3-4 ବର୍ଷ ହେଇଗଲାଣି, ତାଙ୍କ ମୁହଁ ଦେଖିବେ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ଏ ଘଟଣା କ'ଣ? ବାହା ହେଇକି ଲାଇଫ, ଆଗରୁ ଷଣ୍ଢ ଭଳିଆ ଘରକୁ ଆସୁଥିଲି ରାତି 11ଟା ବେଳେ, 12ଟା ବେଳେ, କେହି ଶଳା ଗୋଟେ ପଚାରୁନଥିଲେ। ଏବେ କ'ଣ ବାହା ହେଇଗଲି, ରାତି 11ଟା ବେଳେ ଘରେ ଦଉ ଦଉ ପାଦ, ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛ କି? ତ ମୁଁ କ'ଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି, ସ୍ତ୍ରୀକି ପାଟି ଶୁଙ୍ଗେଇକି ଯିବି? କାଲି ସ୍ତ୍ରୀ କହିଲା, ଏଇ ତମେ ପରା କହିଥିଲ କାଲି ମୋ ଦିହ ଛୁଇଁକି ମଦ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ। ମୁଁ ତାକୁ କେମିତି ବୁଝେଇବି, ତୋ ଦିହ ନୁହେଁ, ତୋ ବ୍ଲାଉଜ ଛୁଇଁଦେଲି ଲୋ, ଚିରିଗଲେ ଆଉ ଗୋଟେ ବ୍ଲାଉଜ ଆଣିଦେବି। ମାନେ ଇଏ ନୂଆ ନୂଆ ବାହା ହେଇଥିବେ। ଓହ, ଆପଣଙ୍କ ଅଞ୍ଚଳରେ ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ଭିତରେ ତା ମୋବାଇଲଟାକୁ ଚେକ୍ କରିବେ, ସ୍ତ୍ରୀ ନା କ'ଣ ସେଭ୍ କରିଛି। ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି, ସୁଇଟ୍ ହାର୍ଟ। ଆକ୍ଚୁଆଲି ଆହୁରି କ୍ଲିନ୍ ବୁଝେଇ ଦଉଛି, ବାହା ହବା ଯାହା, ଚୁଇଙ୍ଗମ ଖାଇବା ସେଇଆ। ଗୋଟେ ଟୋକା ଗଲା, ଟଙ୍କାଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବଡ଼।
ଯିଏ ନୂଆ ବାହା ହେଇଥିବ, 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ। ଟି ଟି ଟି। କଣ ବେ, ତୁ ହସୁଛୁ? ବାହା ହେଲୁ କି ବେ? ହଁ, ଏଇ ଚେନ୍ଟା ଦେଇଛନ୍ତି, ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି। D D D D D. ଇଏ ସୁଇଟ୍ ହାର୍ଟ ମାନେ ଚକୋଲେଟ ମିଠା, ଇଏ ସୁଇଟ୍ ହୃଦୟରେ ପଡୁଛି, ମୋବାଇଲରେ ସୁଇଟ୍ ହାର୍ଟ। ବାହାଘର ବର୍ଷେ ପରେ ଦେଖିବେ ଆଉ ଚୁଇଙ୍ଗମର ମିଠା ନାହିଁ। ଇଏ ଯିଏ କିଣିଛି, 10 ମିନିଟ୍ ଚୋବେଇଲା ପରେ ଖାଲି ରବର। ପଇସା ଦେଇକି କିଣିଛି, ଫିଙ୍ଗି ପାରିବନି ରାଗିକି। ଇଏ ଯିଏ ବାହାଘର ବର୍ଷେ ପକରେ ପରେ ଦି ଚାରି ଥର ସ୍ତ୍ରୀ ପାଖରୁ ଡେଗିଛି, ବେଲନା ବାଡ଼ି କାଠ ଫାଳିଆ ଖାଇଗଲା ପରେ ସାଇଜି ଶଳା ବର୍ବାଦ ହେଇଗଲି। ବାହାଘର ବର୍ଷେ ପରେ ଆଉ ଯୋଉ ସୁଇଟ୍ ହାର୍ଟ ଥିଲା ଲେଖା ହେଇଥିବନି, ଲେଖା ହେଇଥିବ ୱାଇଫ, WIFE। ଯୋଉଗୁଡ଼ା ବାହା ହେଇନାହାନ୍ତି, ଟୋକାଙ୍କୁ ପଚାରିବ ୱାଇଫ ଫୁଲ ଫର୍ମ କ'ଣ, ସେ କହିବେ wonderful instruments for enjoyment, wife. ବାହାଘର 4 ବର୍ଷ ପରେ ଗୋଟେ ଝିଅ ଟୋକାକୁ ପଚାରିବ, ବାହାଘର 4 ବର୍ଷ ପରେ WIF, wife full form କ'ଣ, ସେ କହିବ without information fighting every time, wife. 2 ବର୍ଷ ପରେ ପିଲା ପଳେଇ ଆଇଲେ, ଲେଖାଯିବ ସୋହମ, ଚିଙ୍କୁ, ଗୁଡୁ, ଗୁଡୁଲି, ସାଇ, ଶ୍ରଦ୍ଧା ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ମୋବାଇଲରେ ସେଭ୍ ହେଇଥିବ ହୋମ୍। 4 ବର୍ଷ ପରେ ଆଉ ସେ ନମ୍ବର କ୍ର କ୍ର, ସାର୍ କିଏ ଗୋଟେ କଲ୍ କରିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। କାହିଁ? ହେଇ ସାରା ସ୍ତ୍ରୀ କରିଥିବ। ସାର୍, ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା? ତା ଜୀବନରେ ଜରୁରୀ କିଛି ନାହିଁ। ସେ କହିବ ପିଆଜ ନେଇକି ଆସ, କ୍ଷୀର ପ୍ୟାକେଟ୍ ନେଇକି ଆସିବ, ନହେଲେ ଟ୍ୟୁସନ୍ ସାର୍ ପଇସା ମାଗୁଥିଲେ। ଏଇଆ ହଉଛି।